Morning, children. Welcome to the class. Last class we discussed about the parts of sentences. ଗତ କ୍ଲାସରେ ଆମେ ସେଣ୍ଟେନ୍ସ ବା ବାକ୍ୟର ଭିନ୍ନ ଭିନ୍ନ ପାର୍ଟକେ ପଢ଼ିଥିଲା। ଆଉ ସେଣ୍ଟେନ୍ସର ଯେନ୍ ପୁରା ଟୋଟାଲ ଅଂଶଟା ସେଟା ଦୁଇ ଭାଗେ ବିଭକ୍ତ ହେଇଥିସି। ଗୋଟେ ପଢ଼ିଥିଲା ସବଜେକ୍ଟ ଆଉ ଗୋଟେ ପଢ଼ିଥିଲା ପ୍ରେଡିକେଟ୍। କର୍ତ୍ତା ଆଉ ବିଧେୟ ବୋଲି ଦୁଇଟା ଅଂଶ ପଢ଼ିଥିଲା। ଆଉ ଯେନ୍ ସିମ୍ପଲ୍ ସେଣ୍ଟେନ୍ସ ଥିସି, ସିମ୍ପଲ୍ ସେଣ୍ଟେନ୍ସ ଯେନ୍ ଚାରି ଭାଗେ ବିଭକ୍ତ ହେଇଥିସି: ଏଫାର୍ମେଟିଭ୍ ବା ଆସର୍ଟିଭ୍ ସେଣ୍ଟେନ୍ସ, ଦୁଇ ହେଲା ଇମ୍ପରେଟିଭ୍ ସେଣ୍ଟେନ୍ସ, ତିନି ନମ୍ବର ହେଲା ଇଣ୍ଟରୋଗେଟିଭ୍ ବା କ୍ୱେଶ୍ଚନ୍ ସେଣ୍ଟେନ୍ସ, ଆଉ ଚାରି ନମ୍ବର ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏଇ ସେଣ୍ଟେନ୍ସ ମାନକେ ଆମେ କେନ୍ତା କରି ଆମର ସବଜେକ୍ଟ ଆଉ ପ୍ରେଡିକେଟ୍ ଖୋଜମା, ସେଟା ବି ପଢ଼ିଥିଲା। ତ ଆଜକା ଇ କ୍ଲାସ୍ରେ ଆମେ ପଢ଼ମା ନାଉନ୍ ବିଷୟରେ, ଠିକ୍ ଅଛେ? ତ without wasting our time, let's discuss about our recent chapter, noun. In Odia it is called as our ବିଶେଷ୍ୟ। Noun କେ ଓଡ଼ିଆରେ କୁହାଯାଏସି ବିଶେଷ୍ୟ। ତ ସମସ୍ତେ ନାଉନ୍ ବିଷୟରେ କିଛି ନା କିଛି ଆଗରୁ ନିଶ୍ଚୟ ପଢ଼ିଥିବ। ଆଜି ଆମେ ତାର ବିଷୟରେ କିଛି ଅଧିକା ଚର୍ଚ୍ଚା କରବା ଲାଗି ଚେଷ୍ଟା କର୍ମା। ତ ଶୁରୁ କରୁ ଆମର କ୍ଲାସଟା। ତ ନାଉନ୍ ବୁଝବାର ଆଗରୁ ଆମେ ପହଲା ତାର ଡେଫିନେସନ୍ କେ ବୁଝି ନେବାର କଥା ଯେ what is a noun. So, in short, if you want to discuss or if you want to speak about noun, it is a naming word. It is also written on your blackboard. ଯଦି ଆମେ ନାଉନ୍ କେ ସର୍ଟ ଫର୍ମରେ ନେବାର୍ କେ ଚାହମା, ତ କେନ୍ସି ବି ନାଁ ଯାହା ବି ହେଇପାରୁ, that may be a person, animal, thing, place, ମଣିଷ ହଉ, ପଶୁ ହଉ, ଜାଗା ହଉ କିମ୍ବା ହଁ, ତ ଆମେ ଡିସ୍କସ୍ କଲା ଯେ ଯାହା କେନ୍ସି ମଣିଷ, ପଶୁ, ବସ୍ତୁ, ପଦାର୍ଥ କିମ୍ବା କେନ୍ସି ଜାଗାର ନାମକେ ସୂଚିତ କରୁଥିବା, ତାହାକେ ଆମେ କାଣା କହେମା? ତାହାକେ ଆମେ କହେମା ନାଉନ୍ ବା ବିଶେଷ୍ୟ ବା ସଂଜ୍ଞା। ଏତ୍କି ବୁଝି ହେଲା? ଇହାଦେ ଆମେ ଡିସ୍କସନ୍ କର୍ମା ଯେ କେନ୍ସି ନାଁକେ ବୁଝାଲେ ଆମେ ନାଉନ୍ କହେସୁଁ, ଆର୍ ସେ ଯେ ନାଁଟା ଅଛେ ସେଟାକେ କେତେ ଭାଗେ ବିଭକ୍ତ କରସୁଁ। ତମେ ସମସ୍ତେ ପଢ଼ିଥିବ ଯେ ନାଉନ୍କେ ପାଞ୍ଚ ଭାଗେ ବିଭକ୍ତ କରାଯାଏସି, ଯେନ୍ଟାକି proper noun, common noun, material noun, collective noun ଆଉ ଆବଷ୍ଟ୍ରାକ୍ଟ ନାଉନ୍। ମୁଇଁ ଆଜକା ତମକେ କିଛି ଅଲଗା ହିସାବରେ ପଢ଼ାମି। ମୋର୍ ହିସାବେ ନାଉନ୍କେ ଦୁଇ ହିସାବେ ବିଭକ୍ତ କରାଯାଏସି, ସେମାନଙ୍କର ଷ୍ଟ୍ରକ୍ଚର ବା ଫର୍ମ ହିସାବେ। ଷ୍ଟ୍ରକ୍ଚର ବା ଫର୍ମ ବେଲେ କାଣା? ଷ୍ଟ୍ରକ୍ଚର ବା ଫର୍ମର ଅର୍ଥ ହଉଛେ ତାଙ୍କର ଗଠନ ହିସାବେ। ଗଠନ ବେଲେ କାଣା? ସେମାନେ ଯେନ୍ ହିସାବେ ତିଆରି ହେଇଥିସନ୍, ସେମାନଙ୍କର ଗଠନ ହିସାବେ ନାଉନ୍କେ ଦୁଇ ଭାଗେ ବିଭକ୍ତ କରାଯାଏସି। ଏକ ହେଲା ଆମର କଂକ୍ରିଟ ନାଉନ୍, ଦୁଇ ହେଲା ଆବଷ୍ଟ୍ରାକ୍ଟ ନାଉନ୍। କାଣା କହିଲି? ଆମର ନାଉନ୍କେ ତାଙ୍କର ଫର୍ମସ୍ ହିସାବେ ବା ଷ୍ଟ୍ରକ୍ଚର ହିସାବେ କେତେ ଭାଗେ ବିଭକ୍ତ କରାଗଲା? ଦୁଇ ଭାଗେ ବିଭକ୍ତ କରାଗଲା। ଏକ ହେଲା କଂକ୍ରିଟ ନାଉନ୍, ଦୁଇ ହେଲା ଆବଷ୍ଟ୍ରାକ୍ଟ ନାଉନ୍। କଂକ୍ରିଟ ନାଉନ୍ ବେଲେ କାଣା? ଓଡ଼ିଆରେ କୁହାଯାଏସି ଆକାର ବିଶିଷ୍ଟ ବିଶେଷ୍ୟ ବା ଯେନ୍ମାନଙ୍କର ଆକାର ଥିସି। ଆକାର ଥିଲେ କାଁ ହେବା? ଆମେ ସେମାନକେ ଦେଖି ପାରମା, ଛି ପାରମା। ତ ସେନ୍ତା ପଦାର୍ଥ ବା ଜିନିଷ ମାନକେ କୁହାଯାଏସି କଂକ୍ରିଟ। ଆଉ ସେ ଯେନ୍ ଜିନିଷ ମାନେ ବା ଯେନ୍ ପଦାର୍ଥ ମାନେ କଂକ୍ରିଟ ଆନ୍, ଆର୍ ସେମାନଙ୍କର ନାଁକେ କହେମା ଆମେ କଂକ୍ରିଟ ନାଉନ୍। ଲାଇକ୍ that, ଦୁଇ ନମ୍ବର ନାଉନ୍ ହଉଛେ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ବେଲେ କାଣା? ଯେନ୍ ମାନଙ୍କର ଆକାର ନାଇଁ ଥାଏ ବା ଯେନ୍ ମାନକେ ଆମେ ଦେଖି ନାଇଁ ପାରୁ କିମ୍ବା ଛି ନାଇଁ ପାରୁ, ଯେମାନଙ୍କର ଆକାର ନାଇଁ ଥାଏ, ଅର୍ଥାତ୍ ନିରାକାର ସେମାନେ। ଏନ୍ତା କେତେଟା ଜିନିଷ ଅଛି ଯେନ୍ତାକି ଆମେ ଜଣେ ରାଗ ହେଲେ ତାର ରାଗକେ ଦେଖି ନାଇଁ ପାରୁ, ଜଣେ ଖୁସି ହେଲେ ହସବା ସହିତ ଆମେ ତାର ହସିକେ ଦେଖି ପାରମା, କିନ୍ତୁ ତାର ଭିତରେ ଯେନ୍ ଜୟଟା ଅଛି, ଯେନ୍ ଖୁସିଟା ଅଛି, ସେ ଖୁସିକେ ଦେଖି ନାଇଁ ପାରୁ। ଜଣେ ତାର ଟିଚରକେ ସମ୍ମାନ ଦଉଛେ, ଅନେଷ୍ଟ, ତାର ଆମେ ସେ ଅନେଷ୍ଟିକେ ବା ସେ ଭଦ୍ରତାକେ ଦେଖି ନାଇଁ ପାରୁ। ଠିକ୍ ଏନ୍ତା ଯେନ୍ ଜିନିଷ ମାନକେ ଆମେ ଦେଖି ନାଇଁ ପାରୁ, ସେମାନକେ ବା ସେ ପ୍ରକାର ନାଉନ୍କେ କୁହାଯାଏସି ଆବଷ୍ଟ୍ରାକ୍ଟ ନାଉନ୍। ତ ପଢ଼ମା କଂକ୍ରିଟ ନାଉନ୍ ଆଉ ଆବଷ୍ଟ୍ରାକ୍ଟ ନାଉନ୍ ଦୁଇଟା। ଇହାଦେ ପଢ଼ମା ଆମେ କିଛି ଏଲାବୋରେଟଲି କଂକ୍ରିଟ ନାଉନ୍ ବିଷୟ। ତ ଯେନ୍ତାକି ମୁଇଁ କହିଲି ତମକେ, କଂକ୍ରିଟ ନାଉନ୍ ଯାହାର ଆକାର ଥିସି ତାକେ କୁହାଯାଏସି, ଯାହାକେ ଛି ପାରସୁ, ଦେଖି ପାରସୁ, ତାହାକେ କୁହାଯାଏସି। ତ ଏଇ ଯେନ୍ କଂକ୍ରିଟ ନାଉନ୍ ଅଛେ, ତାହାକେ ଆମେ ଚାରି ଭାଗେ ବିଭକ୍ତ କରସୁଁ। ଏକ ହେଲା ପ୍ରପର ନାଉନ୍, ଦୁଇ ହେଲା କମନ ନାଉନ୍, ତିନି ହେଲା ମେଟେରିଆଲ ନାଉନ୍, ଆଉ ଚାରି ହେଲା କଲେକ୍ଟିଭ ନାଉନ୍। ଏତ୍କି ବୁଝି ହେଲା? କଂକ୍ରିଟ ନାଉନ୍କେ ଆମେ ଚାରି ଭାଗେ ବିଭକ୍ତ କଲା। ଏକ ହେଲା ପ୍ରପର ନାଉନ୍, ଦୁଇ ହେଲା କମନ ନାଉନ୍, ତିନ ହେଲା ମେଟେରିଆଲ ନାଉନ୍ ଆଉ ଚାର ହେଲା କଲେକ୍ଟିଭ। ଠିକ ଅଛେ? So come with me and let's discuss what is our proper noun and what is its speciality. ତ ବର୍ତ୍ତମାନ ଆମେ ଦେଖମା କି ପ୍ରପର ନାଉନ୍ କାହାକେ କହେସୁଁ ଆର୍ ତାର ସ୍ପେଶାଲିଟିଟା କାଣା ବା ତାର ଇମ୍ପୋର୍ଟାନ୍ସଟା କାଣା। ତ ଇଟାକେ ବୁଝବାର୍ କେ ଯାଇକିରି ଆମେ ଯଦି କମନ୍ ନାଉନ୍କେ ଭିନେଇ ଯିମା, ଆହୁରି ସହଜ ହେବ। ଉଦାହରଣ ହିସାବରେ ନେଉଛେ ମୁଇଁ ଆଉ ଗୋଟେ କେତେଟା କମନ୍ ନାଉନ୍କେ, ଯାହାଦ୍ୱାରା କି ଆମକୁ ପ୍ରପର ନାଉନ୍କେ ବୁଝବାର ଆଉ ସହଜ ହେଇଯିବା। ପ୍ରପର ନାଉନ୍ ମାନେ କାଣା? ଯାହା କେବଳ ନିର୍ଦ୍ଦିଷ୍ଟ ଜଣେକେ ବୁଝାସେ। ସପୋଜ ମୁଇଁ ଇନ ଲେଖିନେଲି ଶିଳ୍ପା। ହେଲା, ଶିଳ୍ପା ଗୋଟେ କାଣା? ଗର୍ଲ, ଝିଅଟେ। ଝିଅକେ ଇଂଲିଶରେ କୁହାଯାଏସି ଗର୍ଲ। ଠିକ ଏନ୍ତା ତମର ପାଖେ ତମର ବହି ମାନେ ଯେନ୍ତା କରି ହଉଥିବା, ଆମେ ଇହାଦେ ଇଂଲିଶ ପଢୁଛୁ ତ ଇଂଲିଶ ବହିର ଉଦାହରଣ ହେଲା ତମର ଇଂଲିଶ ବୁକ୍। ଇଂଲିଶ ବୁକ୍ କାଣା ଗୁଟେ? ଏଇଟା ହଉଛି ଗୁଟେ ବହି ଏ। ଯହନେ ଆମେ ଦୁଇଟା ଖାଲି ଉଦାହରଣ ବୁଝିନେମା, ବୋଧହୁଏ ବୁଝି ହେଇଯିବା। ଭଲସେ ଦେଖୁ ତ, ବୁଝି ତ। ତ ପ୍ରପର ନାଉନ୍ ବେଲେ କାଣା? ଯେନ୍ ନାଉନ୍ ବା ଯେନ୍ ନାମ, ନାଉନ୍କେ ଆମେ ବାରମ୍ବାର ରିପିଟ୍ ନାଇଁ କରିକି ତାକେ ବୁଝି ନଉ ଗୁଟେ ନାମ ହିସାବରେ, ବୁଝିଲା? ତ ଯେନ୍ ନାମ ଖାଲି ଜଣେକେ ବା ଯେନ୍ ଗ୍ରୁପ୍ ଥିବେ ସେମାନଙ୍କର ଭିତରୁ କେବଳ ଜଣେକେ ବୁଝୁଥିବା, ସେ ପ୍ରକାର ନାଁକେ ବା ତାର ମେତାଟା ଅଲଗାଟା ନେଇ ଥିବା ବା ସବୁ ଜାଗା ଭିତରୁ ବାଛିକିରି କେବଳ ଗୁଟେ ନ ତାର ମେତାଟା ଥିବା, ଖାଲି ତାପରେ ଏକଲା ଥିବା, ତାହାକେ ଆମେ କହମା ପ୍ରପର ନାଉନ୍, ବୁଝିଲା? ଆର୍ କମନ୍ ନାଉନ୍ ତାର ମେତାଟା ଅନେକ ଯଦି ଥିବେ, ଯେନ୍ତା କି ମୁଇଁ କହିଲି ଶିଳ୍ପା। ତ ଶିଳ୍ପା ଗୋଟେ ଝିଅ ପିଲା। କ୍ଲାସରୁମ୍ନେ ଆମେ ଦେଖସୁଁ ଯେ ବହୁତଟି ଝିଅ ପିଲା ଥିସନ୍। ଯେନ୍ ସବୁଟି ଯେନ୍ ଝିଅ ପିଲା ଥିସନ୍, ମୁଇଁ ସମସ୍ତଙ୍କୁ ଶିଳ୍ପା କହିପାରମି କେଁ? କହିହେବା? ଏ ଶିଳ୍ପା, ଏ ଶିଳ୍ପା ଉଠ ସେ ସମକେ କହିହେବା କେଁ? ଯେନ୍ ଶିଳ୍ପା ବୋଲି ଝିଅଟା ଅଛେ, ଖାଲି ଗୁଟେ ଥିବା। କିନ୍ତୁ ଯେନ୍ ଗର୍ଲ ଅଛନ୍, ଗର୍ଲ ବେଲେ କାଣା? ଝିଅ। ଯେନ୍ ଶିଳ୍ପା ଛାଡ଼ିକିରି ଯେନ୍ ରୀତା, ମିତା, ନୀତା, ରୀନା, ଯାହା ଯାହା ସମସ୍ତେ ଅଛନ୍, ସବେ କାଣା ଗୁଟେ ଗୁଟେ ଝିଅ ପିଲା। ତ ଗର୍ଲ କହିଲେ ସମସ୍ତଙ୍କୁ ବୁଝାବା କି ନି? ତ ଯେନ୍ଟା ବା ଯେନ୍ ଶବ୍ଦ ବା ଯେନ୍ ନାମଟା ତାଙ୍କର ପୁରା ଶ୍ରେଣୀକେ ବୁଝାସି, ସେଟା ଝିଅ ହଉ କିମ୍ବା ପୁଅ ହଉ କିମ୍ବା ବହି ହଉ। ଆମର ପାଖେ ଯେନ୍ ବହି ମାନେ ଅଛେ, ଇତିହାସ ବହି ଅଛେ, ବିଜ୍ଞାନ ବହି ଅଛେ, ଇଂଲିଶ ବହି ଅଛେ, ଗଣିତ ବହି ଅଛେ, ସବୁ ବହିକେ ଆମେ ଗଣିତ ବହି କହିପାରମା କେ? ନାଇଁ କହିପାରୁ। ସବୁକେ ଇଂଲିଶ ବହି କହିପାରମା କେ? ନାଇଁ କହିପାରୁ। କେବଳ ବହି କହିଲେ ଆମେ ସବୁ ବହିକୁ ବୁଝମା। ହେନ୍ତା ଆମେ ଯଦି କିଛି ଗୋଟେ ନାଁ କହିଲା ଆଉ ସେ ନାଁ କେବଳ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକେ ଆମକୁ ସୂଚିତ କଲା, ସେଟା ହେବା ଆମର ପ୍ରପର ନାଉନ୍। ଆଉ ଯଦି କେନ୍ସି ଶ୍ରେଣୀ ବା ତାର ମେତାଟା ଅନେକ ଅଛନ୍ ଆର୍ ସେ ଗୋଟେ ଶବ୍ଦ ଦ୍ୱାରା ଆମେ ଅନେକ ଜିନିଷକେ ବୁଝିପାରମା, ସେଟା ହେଇଯିବା ଆମର କମନ୍ ନାଉନ୍। ତ ପ୍ରପର ନାଉନ୍ କାଣା? ଯେଟା କେବଳ ଜଣେକର ବା ନିର୍ଦ୍ଦିଷ୍ଟ ନାମକେ ସୂଚିତ କଲା, ତାହାକେ ଆମେ କହମା ପ୍ରପର ନାଉନ୍, ବୁଝିହେଲା? ଆର୍ କମନ୍ ନାଉନ୍ କାଣା? ଯେନ୍ଟା ଗୁଟେ ଗ୍ରୁପକେ ବୁଝାଲା, ଗୁଟେ କ୍ଲାସ୍କେ ବୁଝାଲା। କ୍ଲାସ୍ ମାନେ ଇନ ପଢ଼ସୁଁ କ୍ଲାସ୍ ନାଇଁ କହବା, କ୍ଲାସ୍ ମାନେ ଇନ କହୁଛେ ମୁଇଁ ଶ୍ରେଣୀ। ଯେନ୍ତା କି ଝିଅ ପିଲାମାନଙ୍କର ଗୁଟେ ଶ୍ରେଣୀ ଅଛି। ଶ୍ରେଣୀ ମାନେ କାଣା? ତାଙ୍କର ଗୁଟେ ଗୋଷ୍ଠୀ ଅଛେ। ବହିମାନଙ୍କର ଶ୍ରେଣୀ ଅଛେ। ଆଉ କାଣା? ବେଞ୍ଚ। ବେଞ୍ଚ ବୋଇଲେ ବେଞ୍ଚ ମାନଙ୍କର ଗୁଟେ ଶ୍ରେଣୀ ଅଛି। ବହୁତ ଯେତେଟା ବେଞ୍ଚ ଥିସନ୍, ବେଞ୍ଚ ବା ବେଞ୍ଚେସ୍। ଇନଡାଇରେକ୍ଟଲି ଯଦି କହିବାର୍କେ ଯିମି, ଯେନ୍ ନାଉନ୍ ମାନଙ୍କର ଆମେ କାଣା କରିପାରସୁଁ? ପ୍ଲୁରାଲ ଫର୍ମ କରିପାରସୁଁ। କାଣା କରିପାରସୁଁ? ପ୍ଲୁରାଲ। ବୁକ୍, ବୁକ୍ସ, ବହୁତ ସାରେ ବହି ହେଲେ ବୁକ୍ସ। ଝିଅ ପିଲା ଗୁଟେ ଗର୍ଲ, ବହୁତ ହେଇଗଲେ ଗର୍ଲସ। ଆମେ ଶିଳ୍ପା, ଶିଳ୍ପାସ୍, ଇଂଲିଶ ବୁକ୍, ଇଟା ବି କମନ୍ ନାଉନ୍କେ ଯିବା। କିନ୍ତୁ ଯଦି ସ୍ପେଶାଲ ଖାଲି ତମର ଗୁଟେ କ୍ଲାସ୍କେ ଦେଖମା, ଇଂଲିଶ ବୁକ୍ ହିସାବେ ଯିବା, ବୁଝିଲା? ତ ଯେନ୍ ମାନଙ୍କର ଆମେ ପ୍ଲୁରାଲ ଫର୍ମ କରିପାରନା, ସେମାନେ ହେଇଯିବେ ଆମର କମନ୍ ନାଉନ୍। ଆର୍ ଯାହା ପ୍ଲୁରାଲ ଫର୍ମ ଆମେ କରି ନାଇଁ ପାରୁ, ତାଜମହଲ ଯେନ୍ ଅଛେ, ତାଜମହଲ୍ସ କରିପାରମା କେ? ବହୁତ ଗୁଡ଼ାଏ ତାଜମହଲ ଥୋଡ଼ି ନ ଅଛେ, ମନୁମେଣ୍ଟସ୍ ଅଛେ, ବୁଝିଲା? ଯେନ୍ଟା ସିଙ୍ଗୁଲାର ରହେସନ୍, ନିର୍ଦ୍ଦିଷ୍ଟ ଜିନିଷକେ ବୁଝାସି, ସେଟା ଆବାର କମନ୍ ପ୍ରପର ନାଉନ୍। ଆର୍ ଯେନ୍ଟା ଆମେ ପ୍ଲୁରାଲ ଫର୍ମ କରିପାରସୁଁ, ଗୋଟେରେ ଦୁଇଟା ପରିଣତ କରିପାରସୁଁ ଆର୍ ସେମାନଙ୍କର ଶ୍ରେଣୀ ଥିସି, ତାହାକେ ଆମେ କହମା କମନ୍ ନାଉନ୍। ତ ଆଜକା ଏ ଦୁଇଟା ନାଉନ୍ ଥି ଆମର କ୍ଲାସ୍କେ ସୀମିତ କରୁ। ନେକ୍ସଟ କ୍ଲାସ୍ ଆମେ ଆମର ମେଟେରିଆଲ ନାଉନ୍ ଆଉ ଆଗକେ ଯାହା ନାଉନ୍ ଅଛି ଡିସ୍କସନ୍ କରୁ। ଠିକ୍ ଅଛି, thank you.